ତୁମେ ଏଡ଼େ ନିଷ୍ଠୁର ହେଲ କିପରି? ମୁଠାଏ ଭାତ ଆଉ ମୁନ୍ଦେ ପାଣି ପାଇଁ ଏଇ କଳା କୋଠରୀ ଭିତରେ 99 ପୁତ୍ର ଗୁଡାକ ହାହାକାର ହୋଇ ଏ ଭୂମି ଉପରେ ଲୋଟି ପଡ଼ିଛନ୍ତି। ଆଉ ଏପରି କେତେ ଦିନ ଏ ଦୁଃଖ ଯନ୍ତ୍ରଣାରେ ଏ ବୃଦ୍ଧଟାକୁ ଏପରି କାରାରୁଦ୍ଧ କରିପାରିବ ପ୍ରଭୁ? ଆଉ ଗୋଟିଏ ମାତ୍ର ପୁତ୍ର ଜୀବନ ବିକଳରେ ଏଇ ପଥର ଗୃହ ଭିତରେ ପଡ଼ି ରହିଛି। ମୋର ଶେଷ ଇଚ୍ଛା କଣ ପୂର୍ଣ୍ଣ ହେଇପାରିବନି ପ୍ରଭୁ? ମୁଁ କଣ ମୋ ପୁତ୍ର ସକୁନିଟାକୁ ଟିକେ ଦେଖିପାରିବିନି? ଆରେ ଏ ପଥର ଗୃହ ମଧ୍ୟରେ କିଏ ଅଛ? ମୋ ଡାକ ଟିକେ ଶୁଣିବ, ମୋ ଡାକ ଟିକେ ଶୁଣିବ।
କଣ ହେଇଛି ବନ୍ଦି ବାବା? ତୁମର କଣ ହେଇଛି ମତେ କୁହ।
ତୁମେ ଆସିଛ ମା, ଠିକ ସମୟରେ ତୁମେ ଆସିଛ ମା।
କୁହନ୍ତୁ ବାବା, ତୁମର କଣ ହେଇଛି ମତେ କୁହ।
ଏ ମା, ମୋର ଗୋଟାଏ ଅନୁରୋଧ ରକ୍ଷା କରିବ ମା?
ହଁ ବନ୍ଦି ବାବା, ତୁମର ଅନୁରୋଧ ନିଶ୍ଚୟ ରକ୍ଷା କରିବି ବନ୍ଦି ବାବା।
ହେ ମା, ହୁଏତ ଶେଷ ରଜନୀକୁ ଦେଖିବା ପୂର୍ବରୁ ମୁଁ ଆଉ ଏ ଦୁନିଆରେ ନଥିବି ମା, କିନ୍ତୁ ତା ପୂର୍ବରୁ ମୋ ପୁତ୍ର ସକୁନିଟାକୁ ଟିକେ ଦେଖିବାକୁ ଚାହେଁ। ଖାଦ୍ୟ ଥଳିଟାକୁ ମୋର ପୁତ୍ର ସକୁନିଟାକୁ ଦେଇ କହିବ, ବନ୍ଦି ଘରେ ତୁମ ବାବା ତୁମର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ମା।
ତାହେଲେ ଠିକ ଅଛି ବାବା, ସେଇ ଖାଦ୍ୟ ଥାଳିଟାକୁ ମୋ ହାତରେ ଦିଅନ୍ତୁ।
ମା। ହେ ଜଗତର ନାଥ ପରମ ଆରାଧ୍ୟ, ଶେଷ ଥର ପାଇଁ ମୁଁ ତୁମ ନିକଟରେ ହାତ ପାତୁଛି।
ତାହେଲେ ମୁଁ ଆସୁଛି ବନ୍ଦି ବାପା।
ଯାଅ, ଯାଅ ମା, ଶୀଘ୍ର ଯାଅ।
ହେ ମୁକ୍ତିନାଥ, ମୁକ୍ତିର ପଥ, ମୁକ୍ତି ଦିଅ ହେ ପ୍ରଭୁ। ହେ ମୁକ୍ତିନାଥ, ମୁକ୍ତିର ପଥ, ମୁକ୍ତି ଦିଅ ହେ ପ୍ରଭୁ। ତୁମେ ହିଁ ମୋର ଆରାଧ୍ୟର ପ୍ରଭୁ। ହେ କୃଷ୍ଣ ଗୋବିନ୍ଦାୟ ନମଃ, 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 ଗୋବିନ୍ଦାୟ ନମଃ। ହେ ମୁକ୍ତିନାଥ, ଦିଅ ମତେ ପଥ। ହେ ମୁକ୍ତିନାଥ, ଦିଅ ମତେ ପଥ। କନ୍ଦାଅ କେତେବେଳେ ହସାଅ, କେତେବେଳେ କନ୍ଦାଅ କେତେବେଳେ ହସାଅ। ରଚନା କରିଛ ମହାଭାରତ, ହେ ମୁକ୍ତିନାଥ, ଦିଅ ତୁମେ ମୁକ୍ତିର ପଥ, ଦିଅ ତୁମେ ମୁକ୍ତିର ପଥ।
କି ଯନ୍ତ୍ରଣା! ଉଦରର ଜଳା ଯେ ଆଉ ସହ୍ୟ କରିପାରୁନାହିଁ। ମୁଠାଏ ଭାତ ଆଉ ମୁନ୍ଦାଏ ପାଣି ପାଇଁ ମୋହରି ଆଖି ଆଗରେ ଗୋଟି ଗୋଟି ହୋଇ ସବୁ ଭାଇ ଗୁଡାକ ମରିଗଲେ। ନା, ମୁଁ ଏବେ କଣ କରିବି? ନା, ମୁଁ ମଧ୍ୟ ମରିଯିବି। ମତେ କିଏ ଦେବ ମୁନ୍ଦାଏ ପାଣି ଆଉ ମୁଠାଏ ଭାତ ଦେଇ ମୋ ଜୀବନକୁ ରକ୍ଷା କରିବ?
କରିବି ବନ୍ଦୀ, ଏଇ ନିଅ, ଖାଇଦିଅ।
ତାହେଲେ ଦିଅ ମା। ମୋର ଏଇ କ୍ଷୁଧାତନ ପ୍ରାଣରେ ଜଳାଇ ଦିଅ ଜୀବନର ପ୍ରଦୀପ ମା। ତୁମର ମଙ୍ଗଳ ହେବ ମା, ଭଗବାନ ତୁମର ମଙ୍ଗଳ କରିବେ।
ଆଉ କଣ ମଙ୍ଗଳ ହେବ? ଆଜି ଦିନକ ପେଟ ଭରେଇ ଖାଇଦିଅ, କିନ୍ତୁ କାଲିକି ଆଉ ଖାଇପାରିବ ନାହିଁ ବନ୍ଦୀ।
ନା, କାହିଁକି ମା? ତୁମର କଣ ହୋଇଛି ମତେ କୁହ ମା।
କଣ ଆଉ କହିବି, ଯୁବରାଜ ଦୁର୍ଯ୍ୟୋଧନ ବଟ ବୃକ୍ଷ ମୂଳେ ପରିସ୍ରା କରିବା ସମୟରେ ତାଙ୍କରି ପରିସ୍ରା ସତିଗଲା ବଟେ ବଟଫଳ। ତାହା ଦେଖି ରାଜା ହସିଲେ ଏବଂ ମୁଁ ମଧ୍ୟ ହସିଲି। ତେଣୁ ମୋର ମୃତ୍ୟୁ କାଲି ସୁନିଶ୍ଚିତ ବନ୍ଦୀ।
ଏଇ ଛାର କଥାକୁ ତମେ ଭୟ କରୁଛ ମା? କାଲି ଯାଇ ମହାରାଜାଙ୍କୁ କହିବ, ମହାରାଜ, ଆପଣ ବଟଗଛ ମୂଳେ ପରିସ୍ରା କରିବା ସମୟରେ ତୁମ ପରିସ୍ରାରେ ବଟ ଫଳଟିଏ ଭାସିଗଲା। ଏ ସମୟରେ ଆପଣ ମନେ ମନେ ପାଞ୍ଚିଲେ, ଏତେ ବଡ଼ ବୃକ୍ଷର ଫଳଟା ସାମାନ୍ୟ ମୂତ୍ରରେ ଭାସିଗଲା। ଆଉ ଆପଣ ଏହା ଦେଖି ହସିଲେ। ଆଉ କହିବ ମା, ବନ୍ଦି ଘରେ ଯେଉଁ ଗୋସାଇ ଅଛନ୍ତି ସେ ମତେ ଏହା କହିଲେ। ଯାଅ ମା, ତୁମେ ଶୀଘ୍ର ଚାଲିଯାଅ।
ତାହେଲେ ମୁଁ ଆସୁଛି ବନ୍ଦୀ।
ହେ ଭଗବାନ, ତୁମେ ହିଁ ମୋର ସାହା ଭରସା। ହେ ଭଗବାନ, ତୁମେ ହିଁ ମୋର ସାହା ଭରସା।